ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଟାଇମ୍ 2 ବାଜିଗଲାନ। ଆଉ ମୁଇଁ ଆସିଛେ ଏଇଟା ଗାଈ ମାନେ କି ଝାଡ଼େଶ୍ୱର ଶିବ ମନ୍ଦିର। ଆଉ ଝାଡ଼େଶ୍ୱର ଶିବ ମନ୍ଦିର ଦେଖାମି ଆଜିକା ଆପଣମାନଙ୍କୁ କେନ୍ତା କେନ୍ତା ଅଛି ଆଉ କାଣା ଅଛି। ତ ମୋର୍ ଗୋଟେ ସାଙ୍ଗଟେ ହେବେ, ସେମାନେ ଜଲସେ କରୁଛନ୍ ଆଜିକା, ମାନେ ରୁଦ୍ରାଭିଷେକ କରୁଛନ୍। ତ ମୁଇଁ ଡାକିଥିଲେ, ସେଥିଲାଗି ଆମେ ଆଇଛୁ। ଆଉ ଚାଲୁନ୍, ଆଗକେ ଆଗକେ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାଉଛେ ମୋର୍ ଭିଡ଼ିଓରେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ।
ଆଉ ଇହାଦେ ଆମେ ଏଇଟା ପହଞ୍ଚି ଗଲୁ ଦେଖୁନ୍ ଝାଡ଼େଶ୍ୱର। ଟାଇମ୍ ଇହାଦେ ମାନେ କି 2:30 ପ୍ଲସ୍ ହେଇଯାଇଥିବା ନ। ଆଉ ସେଥିର୍ଲାଗି ବୋଲିକିରି ମନ୍ଦିର ଖାଲି ଲାଗୁଛେ। ସମସ୍ତେ ପ୍ରାୟ ଲୋକମାନେ ପୂଜା ପାଠ କରିକିରି ପଲେଇ ସାରିଲେନ। ଆଉ ଇନ ସୋମବାର ଦିନ ଆଉ ଏନ୍ତା ସଂକ୍ରାନ୍ତି କାଣା କାଣା ମାନକେ ବହୁତ ସାରା ଦୁକାନ ବଜାର ଲାଗୁଛେ। ଦେଖୁନ୍, ଭିଡ଼ ହଉଛନ୍ ଶ୍ରାବଣ ମାସ ବୋଲିକିରି। ତ ଗେଟ୍ ଲାଗିକିରି ମନ୍ଦିରର ଏଇଟା ଶିବ ଭଗବାନଙ୍କର ମୂର୍ତ୍ତି ଅଛେ, ଯେନ୍ଥିରେ କି ତାମାନେ ଫଟୋ ହେବାର୍ ଲାଗି ଲୁକେ ବି ବହୁତ ପସନ୍ଦ କରୁଛନ୍। ଆଉ ଇନ ଦର୍ଶନ ବି କରସନ୍ ବାବାଙ୍କୁ। ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଇ ମୂର୍ତ୍ତି ଲାଗିକିରି ସାଇଡ୍ କେ ୟାନି ଏଇଟା ବନ୍ଦ ଅଛେ। ତ ବନ୍ଦ କେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ବନ୍ଦର ପାଣି ଦେଖୁନ୍ କେତେ କ୍ଲିନ୍ ଅଛେ, ବହୁତ ସଫା। ଆଉ ବନ୍ଦର ବାଉଣ୍ଡ୍ରିର ଚାରିଆଡ଼େ ଦେଖୁନ୍ ଏନ୍ତା ମାନେ କି ଲାଲ, ହଳଦିଆ, ଶାଗୁଆ ଏନ୍ତା ରଙ୍ଗ ସବୁ କରିଦେଇଛନ୍। ତ ବହୁତ ବଢ଼ିଆ ଲାଗୁଛେ। ବନ୍ଦର ଫଟୋ ଉଠାଲେ ବି ପୁରା ଶୋ ଲାଗୁଛେ, କେନ୍କି ଗୋଟେ ବାହାରକେ ପଲେଇ ଆଇଛେ ବୋଲବ। ତ ଏଇଟା ମୁଇଁ ଧୀରେ ଧୀରେ କରି ଭିତରକେ ଯାଉଛେ ଆର୍ ଭିତରକେ ଯାଇକରି ଆପଣମାନଙ୍କୁ ସବୁ କିଛି ଦେଖଉଛେ। ତ ବହୁତ ସାରା ଦୁକାନ ବଜାର ଅଛି, ଚଷମା ଦୁକାନ ବି ଦେଖୁନ୍ ଲାଗିଛେ ଇନ। ଆଉ ଗେଟ୍ ଦେଖୁନ୍, ବହୁତ ବଡ଼ ଗେଟ୍ ଲାଗିଛେ, ଭିତରଟା ଖୋଲା ଅଛି। ଖୁରି ଗିନା, ଗଡ଼ିଆ ଗୋରୁ କାଣା କାଣା ମାନେ ବି ଇଟା ସବୁ ମାନେ ହରେକ ମାଲ ବିକ୍ରି ହଉଛେ ସବୁ। ତାପରେ ଟାଟୁ ବାଲା ବି ଗୋଟେ ଇନ ବସିଛେ ଦେଖୁନ୍। ତ ନିହାତି ଭାବରେ ତାଙ୍କର ବେପାର ବି ଭଲ୍ ହଉଥିବା, ସେଥିର୍ଲାଗି ମାନେ ବସିଛନ୍। ଆଉ ଇନୁ ଦେଖୁନ୍, ଇନୁ ମୁଇଁ ଆପଣମାନଙ୍କୁ ଦେଖଉଛେ, ସାଇଡ୍ ସାଇଡ୍ ଦେଖୁନ୍ କେତେ ସୁନ୍ଦର ଗଛ ଲଗା ହେଇଛେ। ଆଉ ଇନୁ ବାଟେ ବାଟେ ୱେଲକମ୍ର ଲାଗି ଗୋଟେ ଦେଖୁନ୍ ମୂର୍ତ୍ତିଟେ ଖାଡ଼ା କରିଦେଇଛନ୍, ଠିଆ କରିଦେଇଛନ୍। ତ ଇଟା ଦେଖୁନ୍ ପାଣି, ଇଟା ମାନେ ୱାଟର ଯେନ୍ ସ୍ପ୍ରେର ସିଷ୍ଟମ କରାହେଇଛେ। ଆଉ ଗମଲା ମାନେ ଦେଖୁନ୍ ରଖା ହେଇଛେ। ଇନୁ ଫଟୋ ହେବାର୍ ଲାଗି ନା ପୁରା ବହୁତ ବଢ଼ିଆ ଲାଗୁଛେ, ପାର୍କ ଭଳିଆ ଲାଗୁଛେ ପୁରା। ବସବାର୍ ଲାଗି ବେଞ୍ଚ ମାନେ କରାହେଇଛେ। ତ ମାନେ କି ସାଦା ଦିନରେ ବି ଯଦି ଆପଣ ଆସିବେ, ବିନା ସୋମବାରରେ କି କେଁ ଦିନ ବି ଯଦି ହେନ୍ତା ସାଦା ଦିନକେ ବି ଆସିବେ ନା, ପୁରା ମସ୍ତ ବସିକିରି ନେଚର୍ର ମାନେ କି ଅନୁଭବ ନେଇପାରବେ, ମାନେ ପ୍ରକୃତିର ଅନୁଭବ ନେଇପାରବେ। ଆଗକେ ଧାନ ଚାଷ ହେଇଛେ ଆଉ ଇଆଡ଼େ ସବୁ ଏନ୍ତା ସବୁ ବନା ହେଇଛେ। ତ ଦୁକାନ ବଜାର ବି ବହୁତ ସାରା ଲାଗିଛେ। ଆଉ ଆମର୍ ଛୁଆମାନେ ମାନନ୍ ନାଇଁ, ଇଟା ଘିନମୁ ସେଟା ଘିନମୁ ବୋଲିକିରି କହେସନ୍। ତ ଆଜ୍ଞାକୁ ବିତବିତା କରୁଛନ୍ ସେମାନେ, ଆଜ୍ଞା ନେଇଛନ୍ ତାହାକେ ଘିନାବାର୍ ଲାଗି ଅନୁଷ୍କାକେ। ଆଉ ଏନ ଦେଖୁନ୍ ବରା, ସିଙ୍ଗଡ଼ା, କାଣା କାଣା ମାନେ ସବୁ ମିଲୁଛେ ଖାଇବାର୍ ଲାଗି। ନଡ଼ିଆ, ଧୂପଖାଡ଼ି ସବୁ ରଖିଛନ୍। ତ ଆଜ୍ଞା ଏଟା ଅନୁଷ୍କା ଲାଗି କାଣା କାଣା ଘିନି ଦଉଛନ୍। ମାନନ୍ ନାଇଁ ବିଲକୁଲ ବି, ପୁରା ହଇରାଣ କରିଦେସନ୍। ଇଟା ସେଟା ସେଟା ନାଇଁ ହେଲେ ଇନ ଉଲି ଦେବାର ବେଲ୍ ନାଇଁନ, ଏନ୍ତା ଉତ୍ପାତ ହେସନ୍ ଯେ। ତ ଏଇଟା କାଁ ଫେନ୍ସି ଗୁଟେ ଅଛେ, ଅଧା ଅଧା ଦିଶୁଛେ। ତ ଦେଖୁନ୍, ଇ ଫେନ୍ସି ବାଲା ବି ବହୁତ ବିକୁଥିବା ବୋଧେ। ଆଉ ଏନ ଦେଖୁନ୍ ଅଛେ, ଏଟା ସାହୁ ଚା ଷ୍ଟଲ୍ ଅଛେ ଦେଖୁନ୍। ମାନେ ପାନ୍ ପୁଡ଼ିଆନୁ ନେଇକିରି ଚାହା ତକ୍ ସବୁ ଜିନିଷ୍ ଇନ ମିଲୁଛେ। ଆଉ ଭଲ୍ ରୋଜଗାର କରୁଥିବେ ଦୁଇ ପଇସା ନିହାତି ଭାବରେ, ଏତେ ସାରା ଭକ୍ତମାନେ ଆସୁଛନ୍। ଆଇସ୍କ୍ରିମ୍, ଆହୁରି ବି କାଣା କାଣା ଦୁକାନ ମାନେ ଏଇଟା ଅଛି, ପୂଜା ସାମଗ୍ରୀ ଦୁକାନ ମାନେ। ଏବେ ଲେଟ୍ ହେଲାନ ବୋଲିକିରି ସମସ୍ତେ ବନ୍ଦ କରିକିରି ପଲାଲେନ। ଆଉ ଆଜି ତ ସଂକ୍ରାନ୍ତି ଦିନ ଏ, ସେଥିର୍ଲାଗି ବୋଲିକିରି। ଆଉ ସୋମବାର ହେଇଥିଲେ ବି ବହୁତ ଟାଇମ୍ ତକ୍ ରହିଥିତେ। ତାପରେ ଏଇଟା ଯାଉନ୍ ସାର୍ ଦେଖୁନ୍ ବରଗଛ ଅଛି ଏଇଟା ଗୋଟେ ଭିତରକେ ଢୁକଲି କି। ଆଉ ବରଗଛ ତଲେ ଦେଖୁନ୍ ବହୁତ ସାରା ଧାଗା ମାନେ ମନ୍ନତର ଧାଗା ବନ୍ଧା ହେଇଛେ। ଆଉ ବହୁତ ସାରା ବୃଷଭ ବାବା ମାନେ କାଣା କାଣା ମାନେ ଦିଶୁଛନ୍। ତ ପାଖକେ ଯାଇକିରି ମୁଇଁ ଦେଖଉଛେ ବରଗଛ କେନ୍ତା ଅଛେ, ବରଗଛ ତଳଟା ଆଉ କେନ୍ତା ଭଗବାନ ମାନେ ଅଛନ୍। ଦେଖୁନ୍ ଇନ ଏଇଟା ବୃଷଭ ବାବା ମାନେ ଅଛନ୍। ଆଉ ବାକି ସବୁ ଏନ୍ତା ଅଛେ ଦେଖୁନ୍, ତିରସୁଲ ମାନେ କାଣା କାଣା ମାନେ ସବୁ ରଖା ହେଇଛେ ଇନୁ। ତ ଇନ ନା ଯେତେ ଦେଖୁନ୍ ଫୁଲ୍ ଚାଉଲ ଯେତେ ଧରିକରି ଆସିବେ ବି ଗୋଟେ ଗୋଟେ ମଖାଲେ ବି ନାଇଁ ପୁରେନ, ଯେତେଟେ ଅଛନ୍ ଯେ ଇନ ଦେଖୁନ୍ ବହୁତ ସାରା ଅଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ ଇନ ପରିକ୍ରମା କରବାର୍ ଲାଗି, ବହୁତ ବଢ଼ିଆ ଲାଗୁଥିବା ବୁଲବାର୍ ଲାଗି। ତାପରେ ଏଇଟା ଗୋଟେ ଅଛେ ମାନେ କି ଭାଗବତ ଟୁଙ୍ଗି ଟାଇପ୍ର ଇନ ଗୋଟେ ବନା ହେଇଛେ ଏଟା। ଇନ କୀର୍ତ୍ତନ ଭଜନ ହେସି, ତ ଆଗରୁ ହଉଥିଲା ପରେ ଏବେ ସରିଗଲାନ। ଆଉ ଇନୁ ଦେଖୁନ୍ ମନ୍ଦିରର ଶୋ କେନ୍ତା ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ଆଉ ଶିବଲିଙ୍ଗଟେ ଦେଖୁନ୍ ବହୁତ ବଡ଼ଟା ବନା ହେଇଛେ। ଶିବଲିଙ୍ଗରେ ମୁଇଁ ଗଲା ଥର ବି ଫଟୋ ହେଇଥିଲି, ଆଉ ଏଥର ବି ଫଟୋ ହେମି, ମତେ ବହୁତ ବଢ଼ିଆ ଲାଗୁଥିଲା। ବବାଟେ ଦେଖୁନ୍ ଏଟା ରେଷ୍ଟ କରୁଛନ୍, ବେଞ୍ଚଟେ ପଡ଼ିଛେ ଯେ ବହୁତ ବିଚରା ତାମାନେ ମହାପ୍ରଭୁ ନାଁ ଧରିକିରି ବହୁତ ହଥା ହେଇଯାଇଥିବେ। ତ ଏଇଟା ଦେଖୁନ୍ ଭିତରକେ ମୁଇଁ ପଲେଇ ଆସିଲି। ଆଉ ଓମ୍ ଘର ରୁଦ୍ରାଭିଷେକ ଚାଲିଛେ ଏଇଟା ପୂଜା ପାଠ। ତ ସେମାନେ ଏଇଟା ତିନି ମାଇପିଲା ପୂଜା କରୁଛନ୍।
ଆଉ ଗୋଟେ ଯୁଡ଼ି ସାଇଡ଼୍ରେ ତାଙ୍କର ବସିଛନ୍। ତ ଭିତରେ ବେଶୀ ସ୍ପେସ୍ ନାଇଁନ, ଦୁଇ ଯୋଡ଼ି ବସିଦେଲେ, ଦୁଇ ତିନି ଯୋଡ଼ି, ଆଉ ଜାଗା ହିଁ ନାଇଁ ହୁଏ ପୂଜା କରବାର୍ ଲାଗି। ତ ଭିତରେ ସେମାନେ ପୂଜା କରୁଛନ୍, ତ ମୁଇଁ ହେନ ଟିକେ ପୂଜା କରିଦେଲି, ତାପରେ ବାହାରକେ ପଲେଇ ଆଇଲି। ଆଉ ଏଇଟା ବୃଷଭ ବାବାର ଇନକେ, ଆଉ ବୃଷଭ ବାବା କରିନ ଦେଖୁନ୍, ଏଇଟା ପୂଜା ପାଠ କରାହେଇଛେ ସବୁ। ଆଉ ଏଇଟା ଗୋଟେ ଅସୁର ଟାଇପ୍ର କାଣା ଗୋଟେ ବନା ହେଇଛେ। ସୋମବାର କେ ସୋମବାର ବୋଧେ କାଣା ଯାତ୍ରା ହେସି, ମୁଇଁ ତ ପୁରା କନଫର୍ମ ନାଇଁ ସେ, ତ ହେନ୍ତା ଲାଗୁଛେ, କହୁଥିଲେ ଶୁଣିଛେ। ତ ସେଥିର୍ଲାଗି ଏଇଟା ବନା ହେଇଛେ କାଇଁ ଅସୁର ଗୋଟେ। ଆଉ ସବୁ ମାନେ କି ସମସ୍ତେ ପୂଜା କରି ସାରିଲେ କି ମାନେ କି ମନ୍ଦିର ଭିତରକେ ଫେର୍ ଆସିଲି ମୁଇଁ, ଆଉ ମୋର୍ ମନ୍ ନାଇଁ ମାନଲା, ତ ପଲେଇ ଆସିଲି ଭିତରକେ। ଆଉ ଭିତରେ ବସଲି ଆଉ ଭଗବାନଙ୍କୁ ସମସ୍ତଙ୍କର ସବ ପରିବାର ନାଁରେ ମୁଇଁ ପାଣି ଢଲେଇ ବୋଇଲି ଆଉ ପୂଜା କଲି। ତ ଏଇଟା ତାମାନେ ଦେଖୁନ୍, ମାନେ ଛି କରି ମୁଇଁ ପୂଜା କରୁଛେ ଭଗବାନଙ୍କୁ। ଦେଖୁନ୍, ଏଇଟା ଗୋଟେ ମୋତେ ଭଲ ଲାଗଲା ଯେ ମୁଇଁ ଭଗବାନଙ୍କୁ ଛି ପାରିଲି ଆସିକିରି, ଆଉ ଭଲସେ ଭଲ୍ ମନରେ ଭଗବାନଙ୍କର ପାଖେ କିଛି ଟାଇମ୍ ବସିକିରି ମୁଇଁ ତାଙ୍କୁ ଗୁହାରି କରିପାରିଲି। ଆଉ ଭିଡ଼ ଥିଲେ ନା ବିଲକୁଲ ବି ପୂଜା ପାଠ କରି ନାଇଁ ହୁଏ। ଆଉ ଲାଷ୍ଟ ଟାଇମ୍ରେ ଏଇଟା ଦେଖୁନ୍, ପୂଜା ପାଠ ସବୁ ସମସ୍ତେ ସାରିଲେ କି ଏଇଟା ମନ୍ଦିର ସଫା କରୁଛନ୍। ଯେନ୍ ମାନେ କି ମନ୍ଦିରରେ ଯେନ୍ମାନେ ରହେସନ୍, ସେମାନେ ମନ୍ଦିର ଧୁଆ ଧୁଇ କରୁଛନ୍। ଆଉ ସେ ସବୁ ସରିଲା ପରେ ଏଇଟା ଦେଖୁନ୍ ଅଛି, ଆଉ ଚିଲ ଗୋଟେ ଦେଖୁନ୍ କେନ୍ତା ଶନି ଭଗବାନଙ୍କୁ ବୁହିଛନ୍ ଯେ ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ଦେଖୁନ୍, ଛୋଟେ ମନ୍ଦିର, ଚିଲ କେନ୍ତା ବହୁତ ବଢ଼ିଆ ଡିଜାଇନରେ ବନା ହେଇଛେ। କେନ୍ କାରିଗର ବନେଇଛନ୍ ଯେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗୁଛେ ଇନ ପରିବେଶ, ଆଉ ମସ୍ତ ଲାଗୁଛେ ପୁରା ବୁଲବାର୍ ଲାଗି। ଘରକେ ଯିବାର୍ ଲାଗି ଇଚ୍ଛା ନାଇଁ ହବାର୍, କିନ୍ତୁ ଫେର୍ ଗଲେ ଯାଇକି ଦୁକାନ ଖୋଲିଲେ ଯାଏ କାମ ଅଛେ, ନିହାତି ଭାବରେ ଫେର୍ ମୋତେ ବାହାରବାର୍ ଲାଗି ପଡ଼ବା ଇହାଦେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।